ଆନନ୍ଦପୁର ପୌରପାଳିକାକୁ ଜିଲ୍ଲା ପ୍ରଶାସନର ଅବହେଳା ପ୍ରତିବାଦରେ 4 ଦିନ ଧରି ପୌର କାର୍ଯ୍ୟାଳୟରେ ତାଲା ପକାଇ କାଉନସିଲରମାନେ ଧାରଣାରେ ବସିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ନଭେମ୍ବର ୩ ତାରିଖ ଆନନ୍ଦପୁର ବନ୍ଦ ଡାକରା ଦିଆଯାଇଛି। ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଆନନ୍ଦପୁର ପୌରପାଳିକାର ବିଭିନ୍ନ ବିଭାଗୀୟ ୧୪ଟି ପଦବୀ ଖାଲି ପଡ଼ିଛି। ଏଠାରେ ଗତ ଜୁନ୍ ୧ରେ ଯୋଗ ଦେଇଥିବା ସିଓ ହଠାତ୍ କେନ୍ଦୁଝର ପୌରପାଳିକାକୁ ବଦଳି କରାଯାଇଛି। ଏଭଳି ପରିସ୍ଥିତିରେ ଆନନ୍ଦପୁର ପୌରାଞ୍ଚଳରେ ଉନ୍ନୟନ କାମ ଠପ୍ ହୋଇଯାଇଛି। ଏନେଇ କେନ୍ଦୁଝର ଜିଲ୍ଲାପାଳ କୌଣସି ପଦକ୍ଷେପ ନ ନେବାରୁ କାଉନସିଲରମାନେ ବାଧ୍ୟ ହୋଇ ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇଙ୍କ ନେତୃତ୍ୱରେ ଗତ ବୁଧବାର ଅପରାହ୍ନରୁ ତାଲା ବନ୍ଦ ଆନ୍ଦୋଳନ କରିଛନ୍ତି। କାଉନସିଲରଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ୧୬ଟି ୱାର୍ଡର SHG ମହିଳାମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। 4 ଦିନ ଧରି ପୌରପାଳିକା କାର୍ଯ୍ୟାଳୟ ବନ୍ଦ ରହିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ କାଉନସିଲରମାନେ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର ୩ ତାରିଖ ଆନନ୍ଦପୁର ବନ୍ଦ ଡାକରା ଦେଇଛନ୍ତି। ବନ୍ଦରେ ସବୁ ବର୍ଗର ଜନସାଧାରଣ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଜଣାପଡ଼ିଛି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.